ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘ ତରଫରୁ ମୁଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ସଭାପତି, ବିଶେଷ ନିବେଦନ ସମସ୍ତ ଓଡ଼ିଶାବାସୀଙ୍କୁ କରୁଛି। ସୁନ୍ଦର ଓଡ଼ିଶା ପ୍ରଗତି କ୍ଷେତ୍ରରେ ଆଗେଇ ଚାଲୁ। ସମସ୍ତେ ମାଆଙ୍କୁ ଆଶୀର୍ବାଦ କରନ୍ତୁ, ମାଆଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଆଣି ପ୍ରଗତି ଓଡ଼ିଶା ହେବା ପାଇଁ ସମସ୍ତେ ଘରେ ଘରେ ଦଶହରା ଦିନ ଆମ ଯେଉଁ ଅସ୍ତ୍ର ଅଛି, ପୁରୁଣା ଅସ୍ତ୍ର ସବୁ ଅସ୍ତ୍ରକୁ ପରିଷ୍କାର ପରିଚ୍ଛନ୍ନତା କରି ପୂଜା ଅର୍ଚ୍ଚନା କରି ପରିବାର ଭିତରେ ଏବଂ ଭୋଗରାଗ କରି ଆନନ୍ଦ ଭିତରେ ରୁହନ୍ତୁ। ଆମେ ଆସ୍ତେ ଆସ୍ତେ ପାଇକମାନେ ଯେତେ ସାରା ଓଡ଼ିଶାର ଅତୀତ ପାଇକ ବୋଲି ଜାତି ନୁହଁ, ସବୁ ଜାତିର ଲୋକ ପାଇକ। ତେଣୁ ସେତେବେଳେ ଏ ପାଇକ ସୈନ୍ୟରେ ପ୍ରଥମ ସ୍ୱାଧୀନତା ବିପ୍ଳବ ହୋଇଥିଲା। ସେ ବିପ୍ଳବରେ ଆମେ ଲଢ଼େଇ କରିଥିଲେ, ସେ ଲଢ଼େଇରେ ଇଂରେଜମାନେ ପରାସ୍ତ ହୋଇଥିଲେ। ସେଇ ଇତିହାସକୁ ବଜାୟ ରଖିବା ପାଇଁ ଆମେ ବହୁବାର ରାଜରାସ୍ତାରେ ଭୁବନେଶ୍ୱରର ଖୋର୍ଦ୍ଧା ଗଡ଼ରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବରୁଣେଇ ପାହାଡ଼ ପାଖରେ ବହୁ ଆମର ରାଜ ମାନେ ପ୍ରଚାର ପ୍ରସାରଠୁ ଆରମ୍ଭ କରି ଆମର ପଦଯାତ୍ରା ଏବଂ ନାଚ ଗୀତ ଏବଂ ଅସ୍ତ୍ରଚାଳନ ବହୁ କଥା ଆମେ ସବୁ କରିଥିଲୁ। ଆଜି ସରକାର ଆସ୍ତେ ଆସ୍ତେ ବହୁ ପୂରଣ କରୁଛନ୍ତି, ଆମେ ବହୁ ସଫଳତା ପାଉଛେ। ଗୋଟିଏ ସଫଳତାର ଆଉ ଆଶା ରହିଛି, ପ୍ରଥମ ସ୍ୱାଧୀନତାର ଯେଉଁ ବିପ୍ଳବ ହେଇଥିଲା, ଗୋଟେ ପାଇକ ରେଜିମେଣ୍ଟ କରାଗଲେ ଓଡ଼ିଶାର ଗାରିମା ରହିବ, ଓଡ଼ିଶା ହେବ ସବୁ କ୍ଷେତ୍ରରେ ମହାନ। ଧନ୍ୟବାଦ। ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘ ତରଫରୁ ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ାର ସଭାପତି। ଆଜି ଏ ବାର୍ତ୍ତା ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାବାସୀ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସମୃଦ୍ଧ ଓଡ଼ିଶା ହେଉ। ଘରେ ଘରେ ଏ ପାଇକମାନଙ୍କର ଯେଉଁ ବିପ୍ଳବ ଅତୀତ ଇତିହାସ, ଦେଶ ଯେତେବେଳେ ସ୍ୱାଧୀନ ହେବା ପାଇଁ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ସାରା ଭାରତ ବର୍ଷରେ ପାଇକମାନେ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଏତେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ, ଇଂରେଜମାନେ ପରାସ୍ତ ହେଲେ, ପାଇକମାନେ ସଫଳତା ପାଇଲେ। ତେଣୁ ଆଜି ସେଇ ପାଇକମାନଙ୍କର ଉଦ୍ଦେଶ୍ୟରେ ମୁଁ ଘରେ ଘରେ ସମସ୍ତଙ୍କୁ ନିବେଦନ କରୁଛି, ଆମର ଯେତେ ଅସ୍ତ୍ର ସମସ୍ତଙ୍କ ଘରେ ଅଛି, ପୂଜା ଅର୍ଚ୍ଚନା କରନ୍ତୁ, ମାଆଙ୍କୁ ସ୍ମରଣ କରନ୍ତୁ, ସୁନ୍ଦର ଓଡ଼ିଶା ହେଉ, ସୁନ୍ଦର ଆଗକୁ ବଢ଼ୁ। ଆମେ ଯେତେ ସବୁ ଭାଇ ଭଉଣୀ ଅଛେ, ସମସ୍ତେ ଓଡ଼ିଶାର ଗାରିମାକୁ ବଢ଼ାଇବା ପାଇଁ ଆମେ ବହୁବାର ଆନ୍ଦୋଳନ କରିଛୁ। ବହୁବାର ପାଇକ ଜାତିର ଗର୍ବ ଗୌରବ ଆଣିବା ପାଇଁ ସବୁ ଜାତିର ଲୋକ, ଏଠି କୌଣସି ପାଇକ ଜାତି ନାହିଁ, ପାଇକ ସେତେବେଳେ ଗୋଟେ ବୀର ସୈନ୍ୟ ବାହିନୀ ଥିଲା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାର ଗାରିମା ପାଇଁ ଆମେ ବହୁବାର ଯେଉଁ ଜାଗରଣ ଯାତ୍ରା କରିଥିଲୁ, ପାଇକ ଯାତ୍ରା କରିଥିଲୁ, ଉଭୟ ସରକାରଙ୍କର ବହୁ ଅନୁଦାନରେ ବର୍ତ୍ତମାନ ସେଠି ଯେଉଁ ପ୍ରକାର ପାଇକ ଏକାଡେମୀ ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ତଳେ ଚାଲିଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଓଡ଼ିଶାକୁ ଆଗେଇ ନେବା ପାଇଁ ସରକାର ମଧ୍ୟ ଚେଷ୍ଟା କରନ୍ତୁ, ସୁନ୍ଦର ଓଡ଼ିଶା ହେଉ। ଆମ ପାଖରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବୋଲ ଶ୍ରୀରାମଚନ୍ଦ୍ର କି ଜୟ। ଧନ୍ୟବାଦ ସମସ୍ତ ଓଡ଼ିଶାବାସୀଙ୍କୁ।
ସାର୍, ଧୀରେ ଧୀରେ ପାଇକଙ୍କର ଡିମାଣ୍ଡ ପୂରଣ ହେଉଛି। ସାର୍, ଆଉ ଏମିତି କ'ଣ ରହିଛି ଡିମାଣ୍ଡ ଯେଉଁଟାକି ଆପଣ ଆଗକୁ ଦାବି ରଖିଛନ୍ତି, ଯେଉଁଟାକି କହିବେ?
ଧନ୍ୟବାଦ। ଆମେ ସରକାରଙ୍କୁ ଦାବି ପୂରଣ ଯାହା ଯାହା ଆମେ ମାଗୁଥିଲୁ, ଆସ୍ତେ ଆସ୍ତେ ପୂରଣ କରିବାରେ ବହୁତ ଆଗଭର ଅଛନ୍ତି। ତେଣୁ ଆମର ଆଉ ଗୋଟିଏ ଦାବି ଯେ ପାଇକ ରେଜିମେଣ୍ଟ ଯଦି କରାଯିବ, ଓଡ଼ିଶା ହୁଏତ ଗାରିମା ଆହୁରି ବଢ଼ି ଚାଲିବ। ପଞ୍ଜାବ ଆଜି କହୁଛି ଆମେ ବୀର, ଆଜି ଅନ୍ୟ କିଏ ଷ୍ଟେଟ୍ କହୁଛି ଆମେ ବୀର, କିନ୍ତୁ ବାସ୍ତବିକ ବୀର କହିଲେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ବିପ୍ଳବ ଯେହେତୁ ହେଇଥିଲା, ଆମେ ଓଡ଼ିଶାବାସୀ ବୀର ଯୋଦ୍ଧା।